ମହାରାଜ, ଆମେ ଅତିରିକ୍ତ ଧନ ଦେଇ ପଡ଼ୋଶୀ ରାଜ୍ୟରୁ କିଛି ଶସ୍ୟ କିଣିବାକୁ ଚାହିଁଥିଲୁ, ତେବେ ତାହା ସମ୍ଭବ ହେଲା ନାହିଁ ମହାରାଜ। କାରଣ ସେଠାରେ ମଧ୍ୟ ମରୁଡ଼ିର କରାଳ ଗ୍ରାସରେ ପ୍ରଜାମାନେ ହନ୍ତସନ୍ତ ହେଉଛନ୍ତି। ଗୋଟାଏ ଦାନା ଚାଉଳ ପାଇଁ ଲୋକମାନେ ନିଜ ନିଜ ଭିତରେ ମରାମରି ହେଉଛନ୍ତି। ଯେତେ ଧନ ଦେଲେ ମଧ୍ୟ କାଣିଚାଏ ଶସ୍ୟ ଦେବାକୁ କୌଣସି ରାଜ୍ୟ ଆଗଭର ହେଉନାହାନ୍ତି ମହାରାଜ।
ହେ ମା ଲକ୍ଷ୍ମୀ, ହେ ମା ଲକ୍ଷ୍ମୀ, ହେ ମା ଲକ୍ଷ୍ମୀ।
ମହାରାଜାଙ୍କର ଜୟ ହେଉ। ଜଣେ ସୌଦାଗର ଆପଣଙ୍କୁ ସାକ୍ଷାତ କରିବାକୁ ଚାହୁଁଛନ୍ତି।
ଯାଅ, ତାଙ୍କୁ ସସମ୍ମାନେ ନେଇ ଆସ।
ଯଥାଜ୍ଞ ମହାରାଜ।
ମହାରାଜଙ୍କର ଜୟ ହେଉ। ମହାରାଜ, ମୁଁ ଏଇ ପଡ଼ୋଶୀ ରାଜ୍ୟ ଦେଇ ଗମନ କରୁଥିଲା ବେଳେ ଜାଣିବାକୁ ପାଇଲି ଯେ ଆପଣଙ୍କ ରାଜ୍ୟରେ ଭୟଙ୍କର ମରୁଡ଼ି ପଡ଼ିଛି।
ହଁ ଭାଇ ସୌଦାଗର, ଏମିତି ଭୟଙ୍କର ମରୁଡ଼ି ପଡ଼ିଛି ଯେ ମୋ ପ୍ରଜାମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ମହାରାଜ, ମୁଁ କେତେଗୁଡ଼ିଏ ରାଜ୍ୟକୁ ଭ୍ରମଣ କରିବାକୁ ଯାଇଥିଲି ଏବଂ ସେଠାରୁ ବହୁ ପରିମାଣରେ ଖାଦ୍ୟଶସ୍ୟ ସାଙ୍ଗରେ ନେଇ ଆସିଛି।
ଇଏ ତ ଅତି ଉତ୍ତମ କଥା ସୌଦାଗର। ତୁମର ଯେତେ ଧନ ଦରକାର ତୁମେ ମୋ ଠାରୁ ନେଇଯାଅ। ତା ପ୍ରତିବଦଳରେ ତୁମେ ଆଣିଥିବା ଖାଦ୍ୟଶସ୍ୟ ମୋତେ ଦେଇଦିଅ।
ମହାରାଜ, ସେସବୁ ଖାଦ୍ୟଶସ୍ୟ ଆପଣଙ୍କ ରାଜଧାନୀ ବାହାରେ ଏକ ବିସ୍ତୀର୍ଣ୍ଣ ପଡ଼ିଆରେ ମୁଁ ମହଜୁଦ କରି ରଖିଛି। ଆପଣ ମୋତେ ଯାହା ଯେମିତି ଧନ ଦେବା କଥା ମୋତେ ଦେଇଦିଅନ୍ତୁ।
ମହାମନ୍ତ୍ରୀ, ସୌଦାଗର ଖାଦ୍ୟଶସ୍ୟ ବାବଦକୁ ଯାହା ଧନ ମାଗିବେ ତାଙ୍କୁ ଦେଇଦିଅନ୍ତୁ।
ହେଲେ ମହାରାଜ, ମୁଁ ଏତେ ପରିମାଣରେ ଖାଦ୍ୟଶସ୍ୟ ଦେଇଛି ଯେ ମୁଁ ଯଦି ତାର ମୂଲ୍ୟ ନେବି ତାହେଲେ ହୁଏତ ଆପଣଙ୍କ ରାଜକୋଷ ଶୂନ୍ୟ ହୋଇଯିବ।
ଯଦି ଏହା ହିଁ ମା ଲକ୍ଷ୍ମୀଙ୍କର ଇଚ୍ଛା, ତେବେ ସେଇଆ ହିଁ ହଉ।
ମହାରାଜଙ୍କର ଜୟ ହେଉ।
ମହାମନ୍ତ୍ରୀ।
ହଁ ମହାରାଜ, ଆସନ୍ତୁ।
ଜୟ ମା ଲକ୍ଷ୍ମୀ, ସବୁ ତୁମରି କୃପା, ସବୁ ତୁମରି କରୁଣା ମା। ଜୟ ମା ଲକ୍ଷ୍ମୀଙ୍କର ଜୟ, ମା ଲକ୍ଷ୍ମୀଙ୍କର ଜୟ, ମା ଲକ୍ଷ୍ମୀଙ୍କର। ମହାମନ୍ତ୍ରୀ।
ମହାରାଜ।
ଆସନ୍ତାକାଲି ସକାଳେ ଏସବୁ ଖାଦ୍ୟଶସ୍ୟକୁ ପ୍ରଜାଙ୍କ ଭିତରେ ବାଣ୍ଟି ଦେବେ। ହଁ, ମୋ ସନ୍ତାନମାନେ କାହିଁ କେବେଠୁ ଅନାହାରରେ ଅଛନ୍ତି। ଏସବୁ ସେମାନଙ୍କ ପାଖରେ ପହଞ୍ଚିଲେ ସେମାନେ ଏହା ଖାଇ ଜୀବନ ଧାରଣ କରିବେ। ଜୟ ମା ଲକ୍ଷ୍ମୀ।
ଏବେ ଦେଖିବେ ଅଗ୍ନିଦେବ, ମୁଁ ଏ ରାଜା ଚନ୍ଦ୍ରସେନର କି ଅବସ୍ଥା କରୁଛି। କାଲି ରାତି ପାହୁ ପାହୁ ଇଏ ଯଦି ରାଜାରୁ ଭିକାରୀ ନ ହୋଇଯାଇଛି, ତାହେଲେ ମୁଁ କି ଇନ୍ଦ୍ର?
ଏ ରାଜା ଚନ୍ଦ୍ରସେନ ପାଖରେ ନା ଏବେ ଅଛି ଧନ, ନା ଅଛି ଧାନ୍ୟ।
ହେ ଅହଙ୍କାରୀ ଇନ୍ଦ୍ର, ମୁଁ ଯେଉଁଠାରେ ଅଛି ସେଠାରେ ନା ଧନର ଅଭାବ ରହିବ ନା ଧାନ୍ୟର ଅଭାବ ରହିବ।
ମହାରାଜ, ଖାଦ୍ୟ ଶସ୍ୟ ସବୁ ନଷ୍ଟ ହେଇଯାଇଛି। ଆମେ ତ ମହାଦରିଦ୍ର ହେଇଗଲେ ମହାରାଜ। ଏବେ ଆମ ପାଖରେ ନା ଅଛି ଧନ, ନା ଅଛି ଧାନ୍ୟ।
ମହାମନ୍ତ୍ରୀ, ଆମ ପାଖରେ ଧନଧାନ୍ୟ ନଥାଇପାରେ, ହେଲେ ଆମ ପାଖରେ ଅଛି ସାହସ, ଆତ୍ମବିଶ୍ୱାସ, କର୍ମ କରିବାର ଦୃଢ଼ ଇଚ୍ଛାଶକ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଆମ ପାଖରେ ମା ଲକ୍ଷ୍ମୀଙ୍କର ଭକ୍ତିର ଶକ୍ତି ଅଛି। ମୋର ଦୃଢ଼ ବିଶ୍ୱାସ ଯେ ଏହି ମହାବିପତ୍ତିରୁ ମା ଲକ୍ଷ୍ମୀ ଆମକୁ ନିଶ୍ଚୟ ଉଦ୍ଧାର କରିବେ। ଓଁ ଶ୍ରୀ କମଳାୟ ନମଃ। ଓଁ ଶ୍ରୀ ଲକ୍ଷ୍ମାୟ ନମଃ। ଓଁ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍।
ଦେବୀ, ବାସ୍ତବିକ ଚନ୍ଦ୍ରସେନଙ୍କ ଏହି ଅଦ୍ଭୁତ ଭକ୍ତି ବେଶ ପ୍ରଶଂସନୀୟ।
ହଁ ପ୍ରଭୁ, ଆପଣ ତ ଜାଣନ୍ତି, ଯୁଗେ ଯୁଗେ ମୁଁ ମୋର ଭକ୍ତମାନଙ୍କର ପ୍ରଗାଢ଼ ଭକ୍ତି ଯୋଗୁଁ ସେମାନଙ୍କ ସହ ପ୍ରେମ ଓ କରୁଣାରେ ବାନ୍ଧି ହୋଇ ରହିଛି ଏବଂ ସେମାନଙ୍କୁ ସମସ୍ତ ବିପଦ ଆପଦରୁ ରକ୍ଷା କରି ଆସିଛି। ଭକ୍ତ ଚନ୍ଦ୍ରସେନଙ୍କର ଭକ୍ତି ଓ ନିଷ୍ଠାରେ ମଧ୍ୟ ଠିକ୍ ସେମିତି ମୁଁ ବାନ୍ଧି ହୋଇ ରହିଛି।
ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ପାର୍ବତୀର ପ୍ରଣାମ। ଦେବୀ ଲକ୍ଷ୍ମୀ, ମୁଁ ଅତ୍ୟନ୍ତ ମର୍ମାହତ ଯେ ଆପଣଙ୍କ ପରମ ଭକ୍ତ ଚନ୍ଦ୍ରସେନ ଏବେ ଦୁଃଖରେ କାଳାତିପାତ କରୁଛନ୍ତି।
ଦୁଃଖ ଯନ୍ତ୍ରଣାରେ ଗତି କରୁଥିବା ବେଳେ ହିଁ ମୁଁ ମୋ ଭକ୍ତମାନଙ୍କର ଭକ୍ତି ପରୀକ୍ଷା କରେ ଦେବୀ ପାର୍ବତୀ, ଏବଂ ସେହି ପରୀକ୍ଷାରେ ସେମାନେ ଉତ୍ତୀର୍ଣ୍ଣ ହେଲେ ମୁଁ ପ୍ରସନ୍ନ ହୋଇ ସେମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରେ।
ନାରାୟଣ ନାରାୟଣ ନାରାୟଣ। ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ ଓ ମା ପାର୍ବତୀଙ୍କୁ ପୁତ୍ର ନାରଦ ଭକ୍ତିପୂତ ପ୍ରଣାମ ଜଣାଉଛି। ନାରାୟଣ ନାରାୟଣ। ମାତା ପାର୍ବତୀ, ଆପଣ ମଧ୍ୟ ଆପଣଙ୍କର ଭକ୍ତମାନଙ୍କୁ ରାଜା ଚନ୍ଦ୍ରସେନଙ୍କ ଠାରୁ ଭକ୍ତି ଗୁଣ ଶିଖିବା ପାଇଁ ପରାମର୍ଶ ଦିଅନ୍ତୁ।
ମହର୍ଷି ନାରଦ, ମୋ ଭକ୍ତମାନଙ୍କର କାହାରି ଠାରୁ ଭକ୍ତି ଜ୍ଞାନ ଶିଖିବାର କୌଣସି ଆବଶ୍ୟକତା ନାହିଁ।
ନାରାୟଣ ନାରାୟଣ।
ମୁଁ ଆସୁଛି ପ୍ରଭୁ। ମୁଁ ମୋ ପିତାଙ୍କ ବାସଗୃହକୁ ଆହୁତ ଯଜ୍ଞରେ ଯୋଗ ଦେବାକୁ ଯିବି।
ନାରାୟଣ ନାରାୟଣ। ମନେ ହେଉଛି ପିତାଙ୍କ ଯଜ୍ଞରେ ଯୋଗ ଦେବା ପାଇଁ ମାତା ପାର୍ବତୀ ବେଶ ତରତର ହେଲେଣି। ନାରାୟଣ ନାରାୟଣ।
ଦେବୀ ମେନା, ଯଜ୍ଞର ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହେଲାଣି ତ?
ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଛି ସ୍ୱାମୀ।
ମୁଁ ବେଶ ଉତ୍ସୁକ ହୋଇପଡ଼ିଛି ଦେବୀ। ପ୍ରଥମ ଥର ପାଇଁ ସମସ୍ତ ଦେବଦେବୀ ଆମ ପାଖକୁ ଯଜ୍ଞରେ ଯୋଗ ଦେବା ପାଇଁ ଆସୁଛନ୍ତି। ମନରେ ମୋର ଆଶଙ୍କା ହେଉଛି ଯେ ଆମ ଭିତରେ ଯେମିତି ଛୋଟ କଥାରେ ବି ତ୍ରୁଟି ବିଚ୍ୟୁତି ନ ହୁଏ, ଅନ୍ୟଥା ଏତେ ବିରାଟ ଯଜ୍ଞର ଆୟୋଜନ ବ୍ୟର୍ଥ ହୋଇଯିବ।
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ପର୍ବତରାଜ। ମୁଁ ସ୍ୱୟଂ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ତଦାରଖ କରୁଛି। ସମସ୍ତ ଦେବାଦେବୀମାନଙ୍କ ପାଇଁ ଏକରୁ ବଳି ଆରେକ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ଦେବାଦେବୀମାନଙ୍କୁ ବହୁମୂଲ୍ୟ ଉପହାର ପ୍ରଦାନ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇ ସାରିଛି। ଏମିତି ଅତିଥି ସତ୍କାର ଆଉ ଉପହାର ପାଇଲେ ଯେକୌଣସି ଦେବାଦେବୀ ଆମକୁ କ'ଣ ଆଶୀର୍ବାଦ ନ କରି ରହିପାରିବେ?
ମୋର କିନ୍ତୁ ଏକାନ୍ତ ଇଚ୍ଛା ଦେବୀ, ପ୍ରତ୍ୟେକ ଦେବାଦେବୀଙ୍କ ଆଶୀର୍ବାଦ ଆମକୁ ପ୍ରାପ୍ତ ହଉ। ସେମିତି ହେଲେ ମୋ ରାଜ୍ୟର ପ୍ରଜାଗଣ ସୁଖ ସମୃଦ୍ଧିରେ ଜୀବନଯାପନ କରିପାରିବେ। ମୁଁ ଏ ଯଜ୍ଞର ଆୟୋଜନ ଆମ ପାଇଁ ନୁହେଁ ଦେବୀ, ମୁଁ ଏ ଯଜ୍ଞର ଆୟୋଜନ ଆମ ପ୍ରଜାମାନଙ୍କର ଏବଂ ରାଜ୍ୟର ସମୃଦ୍ଧି ନିମନ୍ତେ କରିଛି।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି ନାରଦ।
ଗିରିରାଜ ହିମାଳୟ, ଦେବୀ ମେନା, ଆପଣ ଯଦି ରାଜ୍ୟବାସୀଙ୍କର ସୁଖ ସମୃଦ୍ଧି ଆଉ କଲ୍ୟାଣ ଚାହାନ୍ତି, ତାହେଲେ ସେଥିପାଇଁ ଗୋଟିଏ ଭଲ ଉପାୟ ଅଛି।
ସେ ଉପାୟଟା କ'ଣ ମୁନିଶ୍ରେଷ୍ଠ?
ରାଜ୍ୟବାସୀଙ୍କର କଲ୍ୟାଣ ନିମିତ୍ତ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ ସତ୍କାର କରିବାକୁ ପଡ଼ିବ। ଆଉ ଆପଣ ତ ଭଲ ଭାବରେ ଜାଣନ୍ତି ଯେ ମା ଲକ୍ଷ୍ମୀ ହେଉଛନ୍ତି ସମୃଦ୍ଧି ଆଉ ପ୍ରଗତିର ଏକମାତ୍ର ଦେବୀ। ଆଉ ଆପଣ ଯଦି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିଦେଲେ, ତାହେଲେ ତ ଆପଣଙ୍କ ରାଜ୍ୟବାସୀଙ୍କର ସମୃଦ୍ଧି ହେବ ହିଁ ହେବ। ଆଉ ତତ୍ସହିତ ଆପଣଙ୍କ ରାଜ୍ୟର ନଦ ନଦୀ, ପାହାଡ଼ ଜଙ୍ଗଲ ଆଉ କ୍ଷେତ ବଗିଚା ସବୁକିଛି ଏ ସୃଷ୍ଟିର ସବୁଠାରୁ ବୈଭବଶାଳୀ ଆଉ ସମୃଦ୍ଧ ହୋଇଯିବ।
ସାଧୁ ସାଧୁ ଦେବର୍ଷି ନାରଦ, ଆପଣ ଆମକୁ ଗୁରୁ ଜ୍ଞାନ ଦେଇଛନ୍ତି। ମହାଲକ୍ଷ୍ମୀଙ୍କର ବିଶେଷ ସତ୍କାର ଅବଶ୍ୟ ଆମେ କରିବୁ।
ହେଲେ ମହାମୁନି ନାରଦ, ମା ଲକ୍ଷ୍ମୀଙ୍କୁ ଆମେ କିଭଳି ପୂଜାର୍ଚ୍ଚନା କଲେ ସେ ଆମ ଉପରେ ପ୍ରସନ୍ନ ହେଇପାରିବେ?
ନାରାୟଣ ନାରାୟଣ। ମା ଲକ୍ଷ୍ମୀଙ୍କର ଶ୍ରେଷ୍ଠ ପୂଜା ଏଇଆ ଯେ ଆପଣ ତାଙ୍କର ଅଗଣିତ ଭକ୍ତମାନଙ୍କର ସୁଖ ଦୁଃଖ ପ୍ରତି ଧ୍ୟାନ ଦିଅନ୍ତୁ, ଆଉ ସେମାନଙ୍କ ଉପରେ ଯେତେବେଳେ କିଛି ବିପତ୍ତି ଆସୁଛି, ସେଥିରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣ ମା ଲକ୍ଷ୍ମୀଙ୍କୁ ସହାୟତା ପ୍ରଦାନ କରନ୍ତୁ।
ଏମିତି କଥା ଯଦି ମୁଁ ମୋର ଦୂତମାନଙ୍କୁ ରାଜ୍ୟର ଚତୁର୍ଦିଗକୁ ପ୍ରେରଣ କରିବି ଏବଂ ଯେଉଁଠାରେ ଲକ୍ଷ୍ମୀ ଭକ୍ତମାନଙ୍କୁ ଅସୁବିଧାରେ ପଡ଼ିଥିବାର ଦେଖିବେ, ସେମାନଙ୍କୁ ତୁରନ୍ତ ସାହାଯ୍ୟ ପ୍ରଦାନ କରିବେ।
ନାରାୟଣ ନାରାୟଣ। ସେସବୁ ତ ଆପଣ ଅବଶ୍ୟ କରିବେ ଗିରିରାଜ ହିମାଳୟ। ଏବେ କିନ୍ତୁ ଆପଣଙ୍କୁ ଅବିଳମ୍ବେ ପୃଥ୍ୱୀଲୋକର ରାଜା ଚନ୍ଦ୍ରସେନଙ୍କୁ ସହାୟତା ପ୍ରଦାନ କରିବାକୁ ପଡ଼ିବ, କାରଣ ସେ ଏବେ ବିପଦଗ୍ରସ୍ତ, ଆଉ ସେ ମଧ୍ୟ ମା ଲକ୍ଷ୍ମୀଙ୍କର ପରମ ଭକ୍ତ।
ଅତି ଉତ୍ତମ ପ୍ରସ୍ତାବ ଦେବର୍ଷି ନାରଦ। ମୋର ସେବକଗଣ ରାଜା ଚନ୍ଦ୍ରସେନକୁ ସାହାଯ୍ୟ କରିବା ନିମନ୍ତେ ଅବିଳମ୍ବେ ଏଠାରୁ ଯାତ୍ରା ଆରମ୍ଭ କରିବେ।
ନାରାୟଣ ନାରାୟଣ।
ଓମ୍ ଶ୍ରୀ କମଳାୟ ନମଃ।
ଓମ୍ ଶ୍ରୀ ଲକ୍ଷ୍ମାୟ ନମଃ। ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓମ୍ ଶ୍ରୀ ଲକ୍ଷ୍ମାୟ ନମଃ। ଓମ୍ ଶ୍ରୀ ଲକ୍ଷ୍ମାୟ ନମଃ। ଓମ୍ ମହାଲକ୍ଷ୍ମୀ ବିଦ୍ମହେ ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓମ୍ ଶ୍ରୀ କମଳାୟ ନମଃ। ଓମ୍ ଶ୍ରୀ ଲକ୍ଷ୍ମାୟ ନମଃ। ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓମ୍ ଶ୍ରୀ କମଳାୟ ନମଃ। ଓମ୍ ଶ୍ରୀ ଲକ୍ଷ୍ମାୟ ନମଃ। ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓମ୍ ଶ୍ରୀ କମଳାୟ ନମଃ। ଓମ୍ ଶ୍ରୀ ଲକ୍ଷ୍ମାୟ ନମଃ।
ମହାରାଜ, ଗିରିରାଜ ହିମାଳୟ ଦେବ ଆମ ସହାୟତା ନିମନ୍ତେ ଦୂତମାନଙ୍କୁ ପ୍ରେରଣ କରିଛନ୍ତି। ସେମାନେ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି।
ଡାକ ସେମାନଙ୍କୁ।
ଗିରିରାଜ ହିମାଳୟଙ୍କର ଦୂତମାନଙ୍କୁ ପ୍ରେରଣ କର।
ମହାରାଜଙ୍କର ଜୟ ହେଉ।
ସୁଦୂର ଦେବଲୋକରୁ ପୃଥିବୀଲୋକକୁ ଆସିବାର କାରଣ କ'ଣ ଦୂତଗଣ?
ଗିରିରାଜ ହିମାଳୟଙ୍କ ଆଜ୍ଞା ପାଇ ଆମେ ଏଠାକୁ ଆସିଛୁ ମହାରାଜ।
କୁହନ୍ତୁ ମହାରାଜ, ଆମ ରାଜା ଆପଣଙ୍କ ପାଇଁ କି ପ୍ରକାର ସହାୟତା ପ୍ରଦାନ କରିପାରିବେ?
ଦେଖ ଦୂତଗଣ, ଆମର ସମସ୍ତ ଖାଦ୍ୟଶସ୍ୟ ବର୍ଷା ଜଳରେ ବହିଯାଇଛି। ଆମର ରାଜକୋଷ ଶୂନ୍ୟ ହୋଇଯାଇଛି। ବର୍ତ୍ତମାନ ମୁଁ ଧନଧାନ୍ୟ ନଥିବା ଏକ ଦରିଦ୍ର ରାଜା।
ମହାରାଜ, ଆପଣ ଯଦି ଆଜ୍ଞା ଦେବେ, ଆମେ ପର୍ଯ୍ୟାପ୍ତ ପରିମାଣର ବିହନ କୃଷି କାର୍ଯ୍ୟ ପାଇଁ ଯୋଗାଇ ଦେଇପାରିବୁ। ଆପଣ ପୁଣି ଥରେ ବିହନ ବୁଣି ପର୍ଯ୍ୟାପ୍ତ ମାତ୍ରାରେ ଫସଲ ଉତ୍ପନ୍ନ କରିପାରିବେ।
ଠିକ୍ ଅଛି ଦୂତ, ମୋ ବନ୍ଧୁ ବତ୍ସଳ ପର୍ବତରାଜ ହିମାଳୟ ଦେବଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇ ଏ ସାହାଯ୍ୟକୁ ନମ୍ରତାର ସହ ଗ୍ରହଣ କରୁଛି।
ଏହି ପ୍ରତୀକାତ୍ମକ ବିହନ ସାଦରେ ଗ୍ରହଣ କରନ୍ତୁ ମହାରାଜ। ଆମେ ପର୍ଯ୍ୟାପ୍ତ ପରିମାଣର ବିହନ ଆପଣଙ୍କ ସୈନ୍ୟମାନଙ୍କୁ ଦେଇଯାଉଛୁ ମହାରାଜ।
ମହାରାଜ, ଗିରିରାଜ ହିମାଳୟଙ୍କ ସହାୟତାରୁ ଆମେ ବିହନ ତ ପାଇଗଲେ, ହେଲେ ଏଗୁଡ଼ିକ ବୁଣିବା କେଉଁଠି? ଆମ ଜମିଗୁଡ଼ିକ ତ ବନ୍ଧ୍ୟା ଜମି। ତା ଛଡ଼ା ଆମର ଅନ୍ୟାନ୍ୟ ଚାଷ ଜମିଗୁଡ଼ିକ ମଧ୍ୟ ଏବେ ଜଳମଗ୍ନ।
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ମହାମନ୍ତ୍ରୀ। ଚାଷ ବିହନ ଯେମିତି ସ୍ୱୟଂ ଆମ ପାଖରେ ଆସି ପହଞ୍ଚିଗଲା, ଠିକ୍ ସେମିତି ଚାଷ କାର୍ଯ୍ୟ କିପରି ହେବ, ଫସଲ କିପରି ଉତ୍ପନ୍ନ ହେବ, ସେ ଉପାୟ ମଧ୍ୟ ଆମକୁ ଆପଣା ଛାଇ ମିଳିଯିବ। ସୈନ୍ୟଗଣ, ଗିରିରାଜ ହିମାଳୟଙ୍କ ପ୍ରଦତ୍ତ ସମସ୍ତ ବିହନଗୁଡ଼ିକୁ ରାତି ସାରା ତୁମେମାନେ ପହରା ଦିଅ।
ମହାରାଜଙ୍କର ଜୟ ହେଉ।
କୁହ ଗୋପାଳୁଣୀ।
ମହାରାଜ, ମୁଁ ମୋର ବଳଦମାନଙ୍କୁ ନେଇ ଅନ୍ୟ ଏକ ରାଜ୍ୟକୁ ଯାତ୍ରା କରୁଥିଲି। ଆପଣ ଯଦି ଆଜ୍ଞା ଦେବେ, ତାହେଲେ ଏଇ ରାତିକ ପାଇଁ ଏଇଠି ବିଶ୍ରାମ କରନ୍ତି।
ଅବଶ୍ୟ ଗୋପାଳୁଣୀ, ତୁମେ ଆମର ଅତିଥି। ତୁମେ କ'ଣ ଏଠାରେ ଅବସ୍ଥାନ କରିବ? ଚାଲ, ମୋ ମହଲରେ ବିଶ୍ରାମ ନେବ।
ନାଇଁ ମହାରାଜ, ମୋ ବଳଦମାନେ ଆପଣଙ୍କ ରାଜମହଲରେ ନୁହେଁ, ପଡ଼ିଆରେ ରହିବାକୁ ପସନ୍ଦ କରନ୍ତି।
ଠିକ୍ ଅଛି, ଯେମିତି ତୁମର ଇଚ୍ଛା। ଆଜି ରାତିରେ ତୁମେ ବଳଦ ସହିତ ଏଠାରେ ବିଶ୍ରାମ ନିଅ।
ମହାରାଜାଙ୍କର ଜୟ ହେଉ।